ସର୍ଟ ସର୍କିଟରୁ ଜଳିଗଲା ଇଭି ସମେତ ଅନ୍ୟ ଏକ ଗାଡ଼ି। ସୋର ପୌରପାଳିକା 1 ନମ୍ବର ୱାର୍ଡ ବଡ଼ଖୁରୀ ପଦ୍ମପୋଖରୀ ପାଖରେ ଘର କରି ରହୁଥିବା ବିହାରର ପ୍ରେମ କୁମାର ଦାସ ଗୁପ୍ତାଙ୍କୁ ବ୍ୟାଟେରୀ ସ୍କୁଟି ଚାର୍ଜ ଲାଗିଥିବା ବେଳେ ନିଆଁ ଲାଗି ବ୍ୟାଟେରୀ ଫାଟି ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁସାରେ, ଆଜି ଭୋର 4 ଘଟିକା 10 ମିନିଟ୍ରେ ପ୍ରେମ କୁମାର ସ୍କୁଟି ଚାର୍ଜରେ ବସାଇ ଘର ବାହାରକୁ ଯାଇଥିଲେ। ବାହାରୁ ଆସି ଘର ଭିତରକୁ ଗଲାବେଳକୁ ସ୍କୁଟିରେ ନିଆଁ ଲାଗି ଫାଟି ସାରା ଘର ଧୂଆଁମୟ ହୋଇଯାଇଥିଲା। ପ୍ରେମ କୁମାରଙ୍କ ପୁଅଙ୍କ କହିବା ଅନୁସାରେ, ଉକ୍ତ ସ୍କୁଟିଟି ସୋର ଷ୍ଟେସନ ଛକରେ ଥିବା ମା ଦୁର୍ଗା ଇଭି ସ୍କୁଟର ସୋରୁମରୁ ମାର୍ଚ୍ଚ 12ରେ 1 ଲକ୍ଷ ଟଙ୍କା ଦେଇ କିଣିଥିଲେ। ଉକ୍ତ ଗାଡ଼ିର ଚାର୍ଜର ଖରାପ ହୋଇଯିବା ପରେ ଅନ୍ୟ ଏକ କମ୍ପାନୀର ଚାର୍ଜର ସୋରୁମ୍ ତରଫରୁ ଦିଆଯାଇଥିଲା। ତ ସ୍କୁଟିର ବିସ୍ଫୋରଣରେ ପାଖରେ ରଖାଯାଇଥିବା OD 01 AV 4598 number ବିଶିଷ୍ଟ ଟିଭିଏସ୍ କମ୍ପାନୀର 125 ସିସିର ଜୁପିଟର ସ୍କୁଟିଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଉପରେ ଥିବା ଏକ ସିଲିଂ ଫ୍ୟାନ୍ ନଷ୍ଟ ହୋଇଯାଇଛି। ଖବର ପାଇ ସୋର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଉଭୟ ଇ ସ୍କୁଟି ଓ ଟିଭିଏସ୍ ସ୍କୁଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା।
ଟିକେ ପରିଚୟଟା, ତମ ନାଁଟା?
ମୋ ନାଁ ଲକ୍ଷ୍ମଣ କୁମାର ଦାସ ଗୁପ୍ତା।
ହଁ, କ'ଣ ଘଟଣା ଘଟିଛି ପୁଣି?
ଆମ ବଡ଼ଖୁରୀ 1 ନମ୍ବର ୱାର୍ଡ଼ର ଘରଟି। ଆଉ ସକାଳେ ବାପା ଉଠିଥିଲେ, ଏଇ ଯେଉଁ ପ୍ରେମ ବାବୁ ସିଏ।
କେତେବେଳେ ସମୟ?
ସକାଳେ 4ଟା 12, 4ଟା 10 12 ଏରକମ ପାଖାପାଖି ଟାଇମ୍। ସକାଳେ ବାପା ଉଠିଥିଲେ, ଉଠିକି ଚାର୍ଜର ବସେଇକି ପରିସ୍ରା ଯାଇଥିଲେ ରାସ୍ତା ପାଖକୁ। ରାସ୍ତାରେ ଆସିକି ଘରକୁ ଯାଇଛନ୍ତି, ଭିତରକୁ ପଶିଛନ୍ତି ପାଣି ପିଇବେ ବୋଲିକି। ଦେଖିଲା ବେଳକୁ ନୂଆ ନିଆଁ ରକମ ପୁରା ହୋଇ ଭଳିଆ ନିଆଁ ବାହାରିଲା। ତା ପାଖରେ ଯେଉଁ ଥିଲା 2 ବର୍ଷର ମାତ୍ର ନୂଆ ଗାଡ଼ିଟି, ସିଏ ମଧ୍ୟ ପେଟ୍ରୋଲ ଗାଡ଼ି, ସିଏ ମଧ୍ୟ ନିଆଁ ଧରି ନେଇଥିଲା। ଆଉ ସାଙ୍ଗରେ ଦୁଇଟା ଗାଡ଼ି ଆମର, ଇଲେକ୍ଟ୍ରିକ୍ ଗୋଟେ ଆଉ ପେଟ୍ରୋଲ ଗାଡ଼ିଟି ପୁରା ନିଆଁ ଜୋର ଧରି ନେଇଥିଲା, ଯାହାଫଳରେ ଉପରେ ଥିବା ଫ୍ୟାନ୍, ଲାଇଟ୍, ଆସବାବପତ୍ର ଯଥା ଚେୟାର, ଦୁଇଟା ଚେୟାର, ଗୋଟେ ଟେବୁଲ, ସିଏ ମଧ୍ୟ ନିଆଁ ଧରିକି ପୁରା ଭସ୍ମୀଭୂତ ହୋଇଯାଇଛି। ଆଉ ଘରର ଅବସ୍ଥା ପୁରା ଖରାପ, ମାନେ ଛାତର ପର୍ଯ୍ୟନ୍ତ ନିଆଁ ଲାଗିଯାଇଛି, ଝରକା ମଧ୍ୟ ଫାଟି ଯାଇଛି, ଟାଲି ପାଖରେ ଥିବା ଟାଲି ଫାଲି ମଧ୍ୟ ଫାଟିକି ବାହାରି ଆସିଛି।
କେହି ଇଞ୍ଜୁର୍ଡ ହେଇଛନ୍ତି?
ନା, ସେମିତି କିଛି ନାହିଁ। ହାଲକା ଏଇ ଯେଉଁ ଟାଲି ଫାଲି ଫାଟିଛି, ସେ ଯାହାଫଳରେ ଗୋଡ଼ରେ ଟିକେ, ହାତରେ ଟିକେ ସେ ଭିଟିଛି, ସେମିତି କିଛି ନାହିଁ।
କେତେ ବର୍ଷ ହେଇଗଲାଣି ଗାଡ଼ିଟି?
ସାର୍, ଆମେ ଇଲେକ୍ଟ୍ରିକ୍ ଗାଡ଼ିଟି ମାତ୍ର 5 ବର୍ଷ ହେଇଛି। 12 ମାର୍ଚ୍ଚରେ କିଣିଥିଲେ ଆମେ। 5 ମାସ ହେଇଥିଲା।
5 ମାସ, ଆଚ୍ଛା।
ହଁ, 12 ମାର୍ଚ୍ଚ 2000 26।
କୋଉଠୁ କିଣିଥିଲେ?
ଏଇଟା ଆମେ ସୋର ଷ୍ଟେସନ ଛକରେ ଥିବା ମା ଦୁର୍ଗା ଇଭି ସ୍କୁଟର ସୋର, ସେଠୁ କିଣିଥିଲେ। ଆଉ ଚାର୍ଜର ଏଇ 2 4 5 ଦିନ ଆଗରୁ ଚାର୍ଜରଟି ଖରାପ ହେଇଥିଲା। ଯେ ପୂର୍ବ ଚାର୍ଜରଟି ଖରାପ ହେଇଥିଲା, ତାକୁ ଆମେ ରିଟର୍ନ କରିଦେଇଥିଲେ ଯେ ସିଏ ମଧ୍ୟ ଗୋଟିଏ ଜେଲିଓ କମ୍ପାନୀର ଚାର୍ଜର ଦେଇଥିଲେ। ଆମ ଗାଡ଼ିଟି ଅଲଗା, କିନ୍ତୁ ସେ ଦେଇଦେଇଥିଲେ ଜେଲିଓ କମ୍ପାନୀ ଚାର୍ଜର। ମୋତେ ଲାଗୁଛି ସେ ଯାହାଫଳରେ ସେଇ ଚାର୍ଜର ଖରାପ ଯୋଗୁଁ ଏଇ ଦୁର୍ଘଟଣାଟି ଘଟିଛି।
Bureau report, news gallery TV.